ରାସ୍ତା ମଝିରେ ବିଜୁ ପୋଖରୀ ଯୋଜନା, ନିର୍ମାଣ ହୋଇପାରୁନି ଡ୍ରେନ୍। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜାତୀୟ ରାଜପଥ ବିଭାଗ ଓ ବ୍ଲକ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଆମ୍ବାଗୁଡ଼ା ଛକର ଡ୍ରେନ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ ବିଭାଗ ଓ ବ୍ଲକ କର୍ତ୍ତୃପକ୍ଷ ନିକଟରେ ଦାବି କରିଛନ୍ତି ବିଜେପି ନେତା ଗୌତମ ସାମନ୍ତରାୟ କର୍ମୀ। ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବର୍ଷା ପୂର୍ବରୁ ଜାତୀୟ ରାଜପଥ ବିଭାଗ ଓ ବ୍ଲକ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଲେ ନାହିଁ। 2 ଦିନର ଲଘୁଚାପ ବର୍ଷାରେ ଆମ୍ବାଗୁଡ଼ା ଛକରେ ପାଣି ଜମା ହୋଇ ରହିଛି। ଡ୍ରେନ୍ ନଥିବାରୁ ପାଣି ଠିକ୍ ଭାବେ ନିଷ୍କାସିତ ହୋଇପାରୁନାହିଁ। ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଉପରେ ଜାମୁଣ୍ଡା, ହାଡ଼ିଆ ଓ ଆମ୍ବାଗୁଡ଼ା ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି, ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି। ଆଗକୁ ଅଧିକ ବର୍ଷା ହେବ। ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାନଗଲେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବେ। ତା ପୂର୍ବରୁ ତୁରନ୍ତ ଡ୍ରେନ୍ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି Gautam Samantaray. Bureau report, SNS Odia.
Ready, ready. ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଭାଇନା, ଭାଇନା।
ବିଜେପି ଜିନ୍ଦାବାଦ।
ହାୟ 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 ହାୟ।
ବିଜୁ ପୋଖରୀ ଯୋଜନା ହାୟ ହାୟ।
ହାୟ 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 ହାୟ।
ବିଜୁ ପୋଖରୀ ଯୋଜନା ହାୟ ହାୟ। ବିଜୁ ପୋଖରୀ ଯୋଜନା ହାୟ ହାୟ। ବିଜୁ ପୋଖରୀ ଯୋଜନା ହାୟ ହାୟ।
ଦୁଇଟା ବାହାରିଲା, ଦୁଇଟା ମାଛ ବାହାରିଲା।